କେନ୍ଦ୍ରାପଡା ର ଗରାପୁର ଶିବାନନ୍ଦ ଆଶ୍ରମରେ ସ୍ବାମୀ ଚିଦାନନ୍ଦ ଜୀ ମହାରାଜଙ୍କ 106ତମ ଜନ୍ମ ଜୟନ୍ତୀ ପାଳିତ। ଆଜି ଗରାପୁର ସ୍ଥିତ ଦିବ୍ୟ ଜୀବନ ସଂଘ ଶିବାନନ୍ଦ ଆଶ୍ରମ ପରିସରରେ ଶ୍ରୀ ସ୍ବାମୀ ଚିଦାନନ୍ଦ ଜୀ ମହାରାଜଙ୍କ 106ତମ ଜନ୍ମ ଜୟନ୍ତୀ ମହାଆଡ଼ମ୍ବରରେ ପାଳନ କରାଯାଇଛି। ସେପ୍ଟେମ୍ବର 8 ତାରିଖ ଠାରୁ ସେପ୍ଟେମ୍ବର 24 ତାରିଖ ପର୍ଯ୍ୟନ୍ତ ଦିବ୍ୟ ପକ୍ଷ ପାଳନ କରାଯାଇଛି। ଆଜି ସେପ୍ଟେମ୍ବର 24 ତାରିଖରେ ସ୍ୱାମୀ ଶିବାନନ୍ଦ ମହାରାଜାଜୀଙ୍କ ଜନ୍ମ ଜୟନ୍ତୀର ଉଦଯାପନୀ ଦିବସରେ ସକାଳୁ ନଗର କୀର୍ତ୍ତନ ପରିକ୍ରମା ସହିତ ଶିବାନନ୍ଦ ଭକ୍ତି ଭଜନ ପରିବେଷଣରେ ଆଶ୍ରମ ପରିସର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସେପଟେ ଦିବ୍ୟ ଜୀବନ ସଂଘ ଓ ସ୍ୱାମୀ ଚିଦାନନ୍ଦ ଜୀଙ୍କ ଜୀବନ ମାର୍ଗରେ ଚାଲୁଥିବା ଭକ୍ତ, ବାହାରୁ ଆସିଥିବା ବହୁ ସାଧୁ ସନ୍ଥମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗରାପୁର ଅଞ୍ଚଳରେ ତଥା କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଭକ୍ତମାନେ ଆସିଥିଲେ। ଏ ସମସ୍ତ କାର୍ଯ୍ୟ ଆଶ୍ରମର ମା ଦିବ୍ୟା ସ୍ୱରୂପାନନ୍ଦ ମା ସରସ୍ୱତୀଙ୍କ ତତ୍ତ୍ୱାବଧାନରେ କରାଯାଇ ବହୁ ସାଧୁ ସନ୍ଥ, ଶିକ୍ଷାବିତ୍, ସମାଜସେବୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉତ୍ତରୀୟ ଦେଇ ସମ୍ବୋଧିତ କରିଛନ୍ତି। ଆଶ୍ରମର ଦିବ୍ୟା ସ୍ୱରୂପାନନ୍ଦ ମା ସରସ୍ୱତୀ ପରିଶେଷରେ ସମସ୍ତ ଭକ୍ତ ମନ୍ଦିରରେ ପ୍ରସାଦ ସେବନ କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମୁଁ ଡକ୍ଟର କାଳୀପ୍ରସନ୍ନ ଶତପଥୀ, ଦିବ୍ୟ ସ୍ୱରୂପ ଦିବ୍ୟ ଜୀବନ ଅଧ୍ୟାତ୍ମ ବିକାଶ ଆଶ୍ରମର ଉପସଭାପତି। ଆଜି ବିଶ୍ୱ ପ୍ରସିଦ୍ଧ ପରମ ପୂଜ୍ୟ ସଦ୍ଗୁରୁ ଶ୍ରୀ ସ୍ୱାମୀ ଚିଦାନନ୍ଦଜୀ ମହାରାଜଙ୍କର 106ତମ ଜନ୍ମ ଜୟନ୍ତୀ ଉତ୍ସବ ଥିଲା। ଆଜିର ଦିବସ ଅତ୍ୟନ୍ତ ପବିତ୍ର ଦିବସ। ଦିବ୍ୟ ଜୀବନ ସଂଘ, ଶିବାନନ୍ଦ ସେବାଶ୍ରମ ଏବଂ ସ୍ୱାମୀ ଶିବାନନ୍ଦଙ୍କ ନିର୍ଦ୍ଦେଶିତ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ସମସ୍ତ ଅନୁଷ୍ଠାନ ଏହି ଦିବସକୁ ଅତି ମହାସମାରୋହରେ ପାଳନ କରନ୍ତି। ଆଜି ଆମ କେନ୍ଦ୍ରାପଡ଼ା ଦିବ୍ୟ ଜୀବନ ସଂଘ କପାଳେଶ୍ୱର ଗରାପୁରରେ ଅବସ୍ଥିତ ଶିବାନନ୍ଦ ଆଶ୍ରମ ପକ୍ଷରୁ ଅତି ଜାକଜମକରେ ପାଳନ କରାଯାଇଥିଲା। ସ୍ୱାମୀ ଶିବାନନ୍ଦଜୀଙ୍କ ପ୍ରାକଟ୍ୟ ମହୋତ୍ସବ ସେପ୍ଟେମ୍ବର 8 ତାରିଖ ଠାରୁ ଆଜି ସ୍ୱାମୀ ଚିଦାନନ୍ଦଜୀ ମହାରାଜଙ୍କର ଜନ୍ମ ଜୟନ୍ତୀ ସେପ୍ଟେମ୍ବର 24 ପର୍ଯ୍ୟନ୍ତ ଏ ଯେଉଁ ଦିବ୍ୟ ପକ୍ଷ ପାଳନ କରାଯାଉଥିଲା, ଆଜି ତାହାର ଥିଲା ଉଦଯାପନ ଦିବସ। ଆଜି ପ୍ରଭାତରୁ ନଗର କୀର୍ତ୍ତନ, ଶିବାନନ୍ଦ ଭଜନ ଗଙ୍ଗା ପରିବେଷଣ, ଶ୍ରୀ ଗୁରୁ ପାଦୁକା ପୂଜା ଏବଂ ସାଧୁ ସନ୍ଥ ସମ୍ମିଳନୀ ଏବଂ ଚିଦାନନ୍ଦଙ୍କ ଜୀବନ ଦର୍ଶନ ଉପରେ ସଜ୍ଜନମାନେ, ସାଧୁମାନେ ଭବ୍ୟ ଆଲୋଚନା କରିଥିଲେ। ଏହି ଉତ୍ସବରେ ଓଡ଼ିଶା ଲୋକସେବକ ମଣ୍ଡଳର ଅଧ୍ୟକ୍ଷ ଡକ୍ଟର ନିରଞ୍ଜନ ରଥ, ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ବିଜୟ କୁମାର ସ୍ୱାଇଁ ଏବଂ ଅନ୍ୟାନ୍ୟ ସଂସ୍ଥାର ବାବାଙ୍କ ଆଶ୍ରିତ ଏବଂ ପ୍ରଜ୍ଞାନ ମିଶନ, ଆନନ୍ଦମାର୍ଗ ସଂସ୍ଥା ପକ୍ଷରୁ ବିଭିନ୍ନ ସାଧୁ ସନ୍ଥ ଯୋଗଦେଇ ସ୍ୱାମୀ ଚିଦାନନ୍ଦଜୀ ମହାରାଜଙ୍କର ଜୀବନ ଦର୍ଶନ ଉପରେ ଆଲୋଚନା କରିଥିଲେ।